କରଞ୍ଜିଆରେ 50 ଟିକିଆ ହାତୀପଲ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ହାତୀପଲ ଯୋଗୁଁ 100ରୁ ଅଧିକ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। କରଞ୍ଜିଆର ପୃଥକ ପୃଥକ ସ୍ଥାନରେ 50 ଟିକିଆ ହାତୀପଲ ବୁଲୁଛନ୍ତି। ଠାକୁରମୁଣ୍ଡା ରେଞ୍ଜରେ ଗତକାଲି ବିଳମ୍ବିତ ରାତିରେ ହାତୀପଲକୁ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିଲେ। ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀପଲଙ୍କ ପାଇଁ ଅଞ୍ଚଳଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଲୋକମାନେ ରାତିରେ ନ ଶୋଇ ଘର ସମ୍ମୁଖରେ ନିଆଁ ଜାଳି ଜଗି ରହୁଛନ୍ତି। ଦିନବେଳେ ହାତୀପଲ ଗାଁ ମୁହାଁ ହୋଇ ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ହାତୀଙ୍କ ଉପସ୍ଥିତି କେଉଁଠାରେ, ବନ ବିଭାଗ କିଭଳି ଭାବରେ ଉଦ୍ୟମ କରୁଛି ସେମାନଙ୍କୁ ଘଉଡ଼ାଇବା ପାଇଁ?
କରଞ୍ଜିଆ ବନଖଣ୍ଡରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଦେଖାଦେଲାନି ହାତୀ ଉପଦ୍ରବ ଏବଂ ପୃଥକ ସ୍ଥାନରେ ଯଦି ଆଜି କଥା କହିବା, ଆପଣ 50ଟି ହାତୀ ଅଛନ୍ତି। ସେମିତି ଘାଗରା ଫରେଷ୍ଟ ଅଧୀନରେ ଥିବା ପାନପତ୍ରିଆ ଗାଁ ନିକଟରେ 13ଟି ହାତୀ ଅଛନ୍ତି। ଫରେଷ୍ଟ ରୋରା ଫରେଷ୍ଟ ଅଧୀନରେ କୁଜିଆମରେ ଗୋଟିଏ ହାତୀ ଏବଂ ଭମରପଶି ଗାଁରେ ଗୋଟିଏ ହାତୀ ଏବଂ ଦୁଧିଆଣୀ ରେଞ୍ଜର ଡୁମୁରିଆରେ 2ଟି ହାତୀ ଅଛନ୍ତି ଏବଂ ଦରି ଜଙ୍ଗଲରେ 4ଟି ହାତୀ ଅଛନ୍ତି। ଠାକୁମୁଣ୍ଡା ରେଞ୍ଜର ବାଲପତି ଜଙ୍ଗଲରେ ଆପଣଙ୍କର 18ଟି ହାତୀ ଅଛନ୍ତି। ଖଜୁରିଆ ଜଙ୍ଗଲ ନିକଟରେ 4ଟି ହାତୀ ଅଛନ୍ତି। ସେମିତି ସାତକୋଶିଆରେ ଯୋଉ ଆପଣଙ୍କର ସାତକୋଶିଆ ରେଞ୍ଜରେ 5ଟି ହାତୀ ଥିବା ବେଳେ ଆମ ସାତକୋଶିଆ ଏମିତି ପୃଥକ ପୃଥକ ସ୍ଥାନରେ 50ଟି ହାତୀ ଅଛନ୍ତି। ହାତୀକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କର ସୁଅ ଛୁଟୁଛି ଏବଂ ହାତୀ ଘୋଡେଇବା ପାଇଁ ଯୋଉ ବନ ବିଭାଗ ଉଦ୍ୟମ କରୁଛି, ତାହା ସଫଳ ହେଇପାରୁନି। ଅନେକ ସମୟରେ ବନ ବିଭାଗ ପୋଲିସର ସାହାଯ୍ୟ ନେଲେ ମଧ୍ୟ ହାତୀକୁ ଘୋଡେଇବା ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ପାଲଟିଛି। ଏବଂ ଯୋଉ ହାତୀ ରହୁଛନ୍ତି, ହାତୀ ପାଇଁ ଅନେକ ସମୟରେ ବିଜୁଳି କାଟ କରାଯାଉଛି। ଏବଂ ଯଦି ଆମେ କହିବା, ହାତୀ ଯେତେବେଳେ ଗାଁ ଅଭିମୁଖେ ଆସୁଛନ୍ତି, ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ପନିପରିବା ଫସଲ ନଷ୍ଟ କରୁଛନ୍ତି।
ସରୋଜ, ନିହାତି ଭାବରେ ହାତୀ ପଲଙ୍କ ଉତ୍ପାତ ଜାରି ରହିଛି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି। କିନ୍ତୁ ସଚେତନ କିଭଳି କରାଯାଉଛି ଲୋକମାନଙ୍କୁ, କାହିଁକି ନା ଜୀବନ ହାନି କିଭଳି ନ ହେବ ସେଥିପ୍ରତି କିଭଳି ଦୃଷ୍ଟି ଦିଆଯାଉଛି?
ବନ ବିଭାଗ ଯେଉଁଭଳି ଭାବରେ ସଚେତନତା କରୁଛି, ତାହା ଲୋକଙ୍କ ପାଖକୁ ସେଇଭଳି ଭାବରେ ପହଞ୍ଚି ପାରୁନି, ଯାହାଫଳରେ କି ଅନେକ ସମୟରେ ହାତୀକୁ ଲୋକ ଉତ୍ତ୍ୟକ୍ତ କରୁଛନ୍ତି, ଟେକା ପଥର ମାରୁଛନ୍ତି ଏବଂ ଅନେକ ସମୟରେ ଚତୁଃପାର୍ଶ୍ୱରେ ହାତୀକୁ ଘେରି ରହୁଛନ୍ତି, ଯୋଉଥିପାଇଁ ହାତୀ ପଲ ଅନ୍ୟ ଗାଁକୁ ଯିବା ବା ଯୋଉ ଚଲା ପଥ ରହିଛି ହାତୀଙ୍କର, ସେ ରାସ୍ତାରେ ଯାଇପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ହାତୀଙ୍କର ମଧ୍ୟ ରାଗ ହଉଛି। ଏବଂ ଗତକାଲି ଯଦି ଆମେ କଥା କହିବା, ଗୋଟେ ଜଣେ ଆହତ ହୋଇଛନ୍ତି ହାତୀ ଘୋଡେଇବା ସମୟରେ। ସେଭଳି ବନ ବିଭାଗ କର୍ମଚାରୀ ଅନେକ ସମୟରେ ଚେଷ୍ଟା କରୁଛନ୍ତି କିଭଳି ହାତୀକୁ ସୁରକ୍ଷା ଦେବେ।
କିଭଳି ଭାବରେ ଚେଷ୍ଟା କରାଯାଉଛି, କଣ କଣ କୌଶଳ ସବୁ ଆପଣଉଛି ବନ ବିଭାଗ ହାତୀଙ୍କୁ ଘୋଡେଇବା ପାଇଁ ଜଙ୍ଗଲ ଭିତରକୁ?
ହଁ, ଯଦି ବନ ବିଭାଗ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେମାନେ ଯୋଜନା କରୁଛନ୍ତି ଯୋଉ ହାତୀ ରାସ୍ତା ରହିଛି, ହାତୀ ରାସ୍ତାକୁ ଅବରୋଧ ନ କରି କି ହାତୀକୁ ଘୋଡେଇକି ଅନ୍ୟ ଯୋଉ ଗାଁରେ କିଛି ଦିନ ରହିଲା ପରେ ଅନ୍ୟ ଗାଁକୁ ଘୋଡେଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଝାଡଖଣ୍ଡ ପଟକୁ କିମ୍ବା କେଉଁଝର ପଟକୁ ପଠେଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। କିନ୍ତୁ ଯେଉଁଭଳି ଭାବରେ ଉଦ୍ୟମ କରୁଛି, ସେଇଭଳି ସଫଳ ହେଇପାରୁନାହିଁ, କାହିଁକିନା ଲୋକମାନେ ଯେତେବେଳେ ହାତୀ ଆସୁଛନ୍ତି, ସେ ଚତୁଃପାର୍ଶ୍ୱରେ ଘେରି ରହୁଛନ୍ତି। ବନ ବିଭାଗ ମଧ୍ୟ ଜାଣିପାରୁନି ହାତୀ କୋଉ ଆଡେ ଘୋଡେଇବ ବା ତାଙ୍କ ବନ ବିଭାଗ କର୍ମଚାରୀ କଥା ମଧ୍ୟ ସ୍ଥାନୀୟ ଲୋକ ଗୁରୁତ୍ୱ ଦେଇ ଶୁଣୁନାହାନ୍ତି, ଉତ୍ତ୍ୟକ୍ତ ହେଇଯାଉଛନ୍ତି ଯେ ବାରମ୍ବାର ବିଜୁଳି କଟା ହଉଛି।
ସ୍ୱାଭାବିକ କଥା, ଯେତେବେଳେ ଏଭଳି ସମସ୍ୟା ଭୋଗୁଛନ୍ତି ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଆକ୍ରୋଶ ବା କ୍ଷୋଭ ଦେଖାଉଛନ୍ତି ଗ୍ରାମବାସୀ। କିନ୍ତୁ ସରୋଜ, ସ୍ଥାୟୀ ସମାଧାନ ଦିଗରେ ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି କି ଏନେଇ?
ହଁ, ଯଦି ଆମେ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଯେ ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ, କ୍ଷତିପୂରଣ ଦଉଛୁ, କିନ୍ତୁ ହାତୀକୁ ଘୋଡେଇବା ପାଇଁ ଯୋଉଭଳି ଆମ ପାଖରେ ଆଉ ଅନ୍ୟ ଉପାୟ କିଛି ପାଉନୁ। ଯେତେବେଳେ ଲୋକ ଅବରୋଧ କରୁଛନ୍ତି, ହାତୀକୁ ଯେତେବେଳେ ଘୋଡା ହଉଛି, ସେତେବେଳେ ଆମେ ନିରୁପାୟ ହେଉଛୁ। ଅନେକ ସମୟରେ ପୋଲିସ ସାହାଯ୍ୟ ନେଲେ ମଧ୍ୟ ବିଫଳ ହଉଛୁ ହାତୀ ଘୋଡେଇବା। ଏକଥା ବନ ବିଭାଗ କର୍ମଚାରୀ ସ୍ୱୀକାର କରୁଛନ୍ତି। ଏବଂ ଯଦି ଅପରପକ୍ଷ କଥା କହିବା, ଯେ ନୀତିଦିନିଆ ଯୋଉ ହାତୀ ଆସନ୍ତି, ଗାଁ ଅଭିମୁଖେ ଆସୁଛନ୍ତି, ଆଗରୁ ରାତିରେ ବାହାରୁଥିଲେ ହାତୀ ପଲ, ଏବେ ଦିନ ବେଳେ ବାହାରୁଛନ୍ତି ଏବଂ ଗାଁରେ ପଶୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି।
ନିହାତି ଭାବରେ ଫସଲ ତ ହାନି ହେଉଛି ଏବଂ ତା ସହିତ ଜୀବନ ହାନିର ମଧ୍ୟ ଆଶଙ୍କା ରହୁଛି। ଆତଙ୍କିତ ହୋଇ ରହିଛନ୍ତି ଗ୍ରାମବାସୀ। ବନ ବିଭାଗ ମଧ୍ୟ ତାର ଉଦ୍ୟମ ଜାରି ରହିଛି। ଧନ୍ୟବାଦ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।